ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପାଖରେ ଥିବା ବେଲ୍ ବଟନକୁ ଦବାଇ ନେବେ, ଯାହାଫଳରେ ମୁଁ ଯାହା ବି ରୋଷେଇ ପୋଷ୍ଟ କରିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ରେସିପି କ'ଣ ଅଛି, ତା ଲାଗି ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା।
ମୁଁ ଆଜି ଆପଣମାନଙ୍କ ସହିତ ପଣସ କଠା ଚିଲି ସେୟାର କରୁଛି। ଏଠି ପଣସ କଠାକୁ ମୁଁ କାଟିକି ଛୋଟ ପିସ୍ କରି ରଖିଛି। ଏଠି ମୁଁ କ୍ୟାପ୍ସିକମ୍ ନେଇଛି, ଏଠି ଅଦା ରସୁଣ ବଟା ନେଇଛି। ଏଠି ମୁଁ ବଡ଼ ସାଇଜ୍ କରି ପିଆଜକୁ ବଡ଼ ସାଇଜ୍ କରି ଏମିତି କାଟି ନେବେ। ଏଠି ମୋର ଗୋଲମରିଚ ଗୁଣ୍ଡ, ଏଠି ଭିନେଗାର, ଏଠି ଟମାଟୋ ସସ୍, ଏଠି ସୋୟା ସସ୍, ଚିଲି ସସ୍, ଏଠି ମୋର କର୍ଣ୍ଣଫ୍ଲୋର୍ ଅଛି। ପ୍ରଥମେ ମୁଁ ପଣସ କଠାକୁ ଏବେ ପ୍ରେସରରେ ଦେଇଦେଉଛି, ଟିକେ ସିଝେଇ ନେବା। ଅଳ୍ପ ଟିକେ ଲୁଣ ଦେଇଦେବା, ତାକୁ ଏବେ ସିଝେଇ ନେବା। ଦେଖନ୍ତୁ, ମୋର ଏମିତି ପୁରା ପୁରା ସିଝେଇବେନି, ଟିକେ ପୁରା ଏମିତି ଟାଣ ଟାଣ ଥିବ। ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେଲି। ସେଥିରେ ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ସେଥିରେ ଏବେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡଟା ନିହାତି ଦେବେ, କାହିଁକିନା ଚିଲି ଜିନିଷରେ ଗୋଲମରିଚ ଗୁଣ୍ଡଟା ଭଲ ଲାଗେ। ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସେଥିରେ ଏବେ ମୁଁ ଅଦା ରସୁଣ ବଟା ଦେଇଦେଉଛି। ଏବେ ତାକୁ ମୁଁ ଭଲସେ ଗୋଳେଇ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏମିତି ପୁରା ଗୋଳେଇ ନେଇକି ତାକୁ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଆମର ପଣସ କଠା ପାଇଁ ଚିଲି ପାଇଁ ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ 15 ମିନିଟ୍ ଛାଡ଼ି ଦେଉଛି। ମୋର ତେଲ ଗରମ ହେଇଗଲାଣି। ସେଥିରେ ଏବେ ମୁଁ ପଣସ କଠା ଚିଲିକୁ ଦେଇଦେଉଛି। ଏମିତି କରିକି ସବୁ ପକେଇ ନେଲି। ସବୁ ପଣସ କଠାକୁ ଏବେ ଦେଇଦେଲି। ତାକୁ ଏବେ ମୁଁ ଛାଣିବାକୁ ସବୁ ପଣସ କଠା ଚିଲିକି ମୁଁ ଦେଇଦେଇଛି। ତାକୁ ଏବେ ମୁଁ ଅଳ୍ପ ଆଞ୍ଚରେ ଆମେ ତାକୁ ଛାଣିବା, ନହେଲେ କଞ୍ଚା ରହିଯିବ, ଭିତରେ ଭଲ ଲାଗିବନି। ଅଳ୍ପ ଆଞ୍ଚରେ କଲେ ଭିତର ବି ଆମର ସିଝିଯିବ ପୁରା। ଅଳ୍ପ ଆଞ୍ଚରେ କଲେ ସେ ପୁରା ସିଝିଯିବ। ଆହୁରି ଆମର ହେବ। ଏବେ ମୋର ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେଉଛି। ସବୁ ପଣସ କଠା ମୁଁ ଏବେ ଛାଣି ଦେଇଛି। ସେଥିରେ ମୁଁ ଟମାଟୋ ସସ୍ ନେଇଛି। ସେଥିରେ ଏବେ ମୁଁ ଚିଲି ସସ୍ ମିଶାଇ ଦେଉଛି। ସେଥିରେ ଏବେ ମୁଁ ସୋୟା ସସ୍ ବି ମିଶାଇ ଦେଉଛି। ସେଥିରେ ଏବେ ମୁଁ ଗୋଟେ ଚାମଚ ଭିନେଗାର ଦେଇଦେଉଛି। ସେଥିରେ ଏବେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି ଆଉ ତାକୁ ଗୋଳେଇ ନେଉଛି। Soya sauce, tomato sauce, chilli sauce ସବୁ ମୁଁ ଗୋଳେଇ ନେଲି। ସେଥିରେ ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେଉଛି। ତାକୁ ଭଲସେ ଗୋଳେଇ ନେବେ। ସବୁ ଏବେ ମୁଁ ଗୋଳେଇ ନେଲି। ତେଲ ଗରମ ହେଇଗଲାଣି। ସେଥିରେ ଏବେ ମୁଁ ପିଆଜକୁ ଦେଇଦେଉଛି। ଏବେ ମୁଁ ଚିଲି କରିବା ପାଇଁ ପିଆଜ ଦେଇଦେଲି। ପିଆଜ ଭାଜି ହେଇଗଲାଣି ଅଳ୍ପ ଟିକେ। ତାପରେ ମୁଁ ସେଥିରେ ଏବେ କ୍ୟାପ୍ସିକମ୍କୁ ଦେଇଦେଉଛି। ସେଥିରେ ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି ଆଉ ତାକୁ ଭଲସେ ଏମିତି ଟିକେ ଭାଜି ନେବା। ପୁରା ସିଝେଇ ମାନେ ଟିକେ କଞ୍ଚା ରହିଲେ ଭଲ ଲାଗିବ। ସେଥିରେ ଏବେ ମୁଁ ଅଦା ରସୁଣ ବଟାକୁ ଦେଇଦେଉଛି। ସେଥିରେ ଏବେ ମୁଁ ଅଳ୍ପ ଲୁଣ ଦେବେ, କାହିଁକିନା soya sauce, tomato sauce, chilli ସସ୍ରେ ଲୁଣ ଅଛି। ମୁଁ ଅଳ୍ପ ଲୁଣ ଦେଇଦେଉଛି। ଏଠି କଲର୍ ପାଇଁ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ଅଦା ରସୁଣ ବଟା ଜାଗାରେ ଆପଣମାନେ ଅଦା ରସୁଣକୁ ଛେଚିକି ବି ନେଇପାରିବେ, ନହେଲେ ଛୋଟ ଛୋଟ କରିକି କାଟିକି ବି କୁଚେଇକି ପକାଇ ପାରିବେ। ସେଥିରେ ଏବେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆମର ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି। ସେଥିରେ ଏବେ ମୁଁ ଗୋଳେଇକି ରଖିଥିବା tomato sauce, chilli sauce, soya sauce, vinegar ତାକୁ ସବୁ ମୁଁ ଦେଇଦେଉଛି। ଟିକେ ଫୁଟିବାକୁ ଛାଡ଼ି ଦେଉଛି। ସେଥିରେ ଏବେ ପଣସ କଟାକୁ ମୁଁ ଛାଣିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ ତାକୁ ଭଲସେ ଗୋଳେଇ ନେବେ ଆଉ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବେ।
ଆମର ପଣସ କଠା ଚିଲି ହେଇଗଲାଣି। ଆପଣମାନଙ୍କୁ କେମିତି ମୋ ଷ୍ଟାଇଲରେ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋର ପଣସ କଠା ଚିଲି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କର।
ପଣସ କଠା ଚିଲି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିତ ମୋ ଷ୍ଟାଇଲରେ ଟ୍ରାଏ କରିବେ। ଦେଖନ୍ତୁ, ରହୁଛି, ନମସ୍କାର, ଓମ୍ ସାଇରାମ।